ଦେଖନ୍ତୁ, ମୁଁ ଗୋଟେ ଏକ ସୁନ୍ଦର କଥା କହିବି, ଯେଉଁ କଥା ପ୍ରତ୍ୟେକ ଯୁବପିଢ଼ି ଶୁଣିବା ଦରକାର। ପ୍ରତ୍ୟେକ ଯୁବପିଢ଼ି ପାଇଁ ଏକ ସୁନ୍ଦର କଥା। ଧର୍ମ ଯେଉଁ ଧର୍ମରେ ଆମେ ଯେଉଁ ଜିନିଷ ଗୁଡ଼ିକ ରଖିଛୁ, ତ ସବୁଗୁଡ଼ିକ ଗୋଟିଏ ମଣିଷ ପାଇଁ ଆବଶ୍ୟକତା ଅଛି ବୋଲି ଆମେ ତାକୁ ରଖିଛୁ। ମନେ କରନ୍ତୁ, ସାଇନ୍ସ କହୁଛି ଯେ ସକାଳୁ ଉଠିଲେ କ'ଣ କ'ଣ ଫାଇଦା। ଧର୍ମ କହୁଛି ବ୍ରହ୍ମ ମୁହୂର୍ତ୍ତରେ ଉଠି ଜପ କର। ଛୋଟିଆ କଥା ରଖେ, ଯେଉଁ ଷ୍ଟୁଡ଼େଣ୍ଟମାନେ ଆମର ପାଠ ପଢ଼ୁଛନ୍ତି, ଷ୍ଟୁଡ଼େଣ୍ଟମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର ବ୍ରେନ୍। ତାଙ୍କର ବ୍ରେନ୍ଟି ସୁସ୍ଥ ରହିଲେ ସେ ଭଲ ପାଠ ପଢ଼ିପାରିବେ, ତାଙ୍କ ବ୍ରେନ୍ଟି ସୁସ୍ଥ ରହିଲେ ସେ ଭଲ ମନେ ରଖିପାରିବେ, ଆଉ ତାଙ୍କ ବ୍ରେନ୍ଟି ସୁସ୍ଥ ରହିଲେ ତାଙ୍କର କମ୍ୟୁନିକେସନ୍ ସ୍କିଲ୍ ହେଲା, ତାଙ୍କର ଇଣ୍ଟରଭ୍ୟୁ ସ୍କିଲ୍ ହେଲା, ତାଙ୍କର ପ୍ରଫେସନାଲ୍ ସ୍କିଲ୍ ଡେଭଲପ୍ କରିବ। କିନ୍ତୁ ବ୍ରେନ୍ କେତେବେଳେ ସୁସ୍ଥ ରହିବ? ଯଦି ଆପଣ ସକାଳୁ ଉଠନ୍ତି। ତାର ମଧ୍ୟ ସାଇଣ୍ଟିଫିକ୍ କଜ୍ ଅଛି। ଧର୍ମ କହୁଛି ବ୍ରହ୍ମ ମୁହୂର୍ତ୍ତରେ ଉଠ, ସାଇନ୍ସ କହୁଛି ସକାଳୁ ଉଠିଲେ ଆପଣଙ୍କର ବ୍ରେନ୍ ମଧ୍ୟ ସୁସ୍ଥ ରହିବ। ଏଇ ଯେଉଁ ଜାଗତୀୟ କଥା, ଏ କଥା ଆପଣମାନେ ମଧ୍ୟ ଗୋଟେ ପରୀକ୍ଷା କରନ୍ତୁ, ଧର୍ମକୁ ନେଇକି ପରୀକ୍ଷା କରନ୍ତୁ ନାହିଁ। ପ୍ରତ୍ୟେକ ଷ୍ଟୁଡ଼େଣ୍ଟମାନେ ସକାଳ 5ଟାରୁ 5:30 ଉଠି 4-5 ଦିନ ଗୋଟେ ଗାଧୁଆ କରି ଆପଣ କ'ଣ କରନ୍ତୁ ନା, ଭଲ ପାଣି ପିଇ ଆପଣ ବସିଯାଆନ୍ତୁ ଗୋଟିଏ ଚୌକି ଉପରେ କିମ୍ବା ଗୋଟିଏ ଆସ୍ଥାନ ଉପରେ ବସି ଖାଲି ଆଖି ବୁଜିକି ଖାଲି ଭାବନ୍ତୁ ଯେ ମୁଁ କ'ଣ କ'ଣ କରିବି, ମୁଁ କେଉଁ ଚାକିରି କରିବି, ମୁଁ କେଉଁ କାମ କରିବି। ଆପଣ ଦେଖିବେ ଆପଣଙ୍କ ବ୍ରେନ୍ ଚାଲିବା ଆରମ୍ଭ ହେଇଯିବ। ଏଇଟା ହେଉଛି ସକାଳର ଯେଉଁ ବ୍ରହ୍ମ ମୁହୂର୍ତ୍ତର କଥା। ଠିକ୍ ସେଇ ଜିନିଷ ଆପଣ ଦିନ 12ଟା ବେଳେ କିମ୍ବା 1 ବେଳେ କିମ୍ବା 2ଟା ବେଳେ କରନ୍ତୁ, ଆପଣଙ୍କ ବ୍ରେନ୍ ସେତିକି ସପୋର୍ଟ କରିବ ନାହିଁ। ତେଣୁ ଯେତିକି ସମୟ ଆପଣ ସକାଳେ ବସିଯିବେ, ଯେଉଁ ପାଠ ମନେ ରଖିବାକୁ ଆପଣଙ୍କୁ 10 ବର୍ଷ ଲାଗୁଥିଲା, ସେ ପାଠ ମନେ ରଖିବାକୁ ବର୍ଷେ ଲାଗିବ। ଯେଉଁ ବିଦ୍ୟା ଗ୍ରହଣ କରିବାକୁ ଆପଣଙ୍କୁ ମାସ ମାସ ଲାଗୁଥିଲା, ସିଏ ଆପଣଙ୍କୁ ଗୋଟେ ସପ୍ତାହ ଲାଗିବ। କାରଣ ବ୍ରେନ୍ର ପାୱାର ସେଇ ଟାଇମ୍ରେ ଆସିଯାଏ, ମେମୋରି ପାୱାର ବଢ଼ିଯାଏ, କନସେନ୍ଟ୍ରେସନ୍ ବଢ଼ିଯାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ ଏବଂ ଶରୀର ଭିତରେ ଅରା ମଧ୍ୟ ଚେଞ୍ଜ ହେଇଯାଏ। ତେଣୁ ପ୍ରତ୍ୟେକ ଷ୍ଟୁଡ଼େଣ୍ଟମାନଙ୍କୁ ମୁଁ ଅନୁରୋଧ କରିବି ଯେ ଧର୍ମରେ ଥିବା ପ୍ରତ୍ୟେକ କଥାର ଗୋଟେ ସାଇଣ୍ଟିଫିକ୍ ରିଜିନ୍ ଅଛି। ଆପଣ ଆଉ ଗୋଟେ କଥା, ଛୋଟିଆ କଥା କହିବି। ଆମେ ଯେଉଁ ପ୍ରଣାମ କରୁଛୁ ଧର୍ମରେ, ଆମେ ଯେଉଁ ମନ୍ଦିରକୁ ଯାଉଛୁ, ପ୍ରଣାମ ଆମ ଭଗବାନଙ୍କୁ ଆବଶ୍ୟକତା ନାହିଁ। ପ୍ରଣାମ କଲାବେଳେ ଆମର ନ୍ୟୁରୋ ସିଷ୍ଟମରେ, ଆମର ସ୍କେଲିଟାଲ ସିଷ୍ଟମରେ ବିଭିନ୍ନ ପ୍ରକାର ମାନେ ପରିବର୍ତ୍ତନ ହେଇଥାଏ, ଯେଉଁ ପରିବର୍ତ୍ତନ ଆମକୁ ରୋଗବିହୀନ ଜୀବନ ଆଡ଼କୁ ନେଇଯାଇଥାଏ। ଆମେ ଭାବନ୍ତି ଆମେ ଯେଉଁ ସାଷ୍ଟାଙ୍ଗ ପ୍ରଣିପାତ କରୁ ଇଏ ଭଗବାନଙ୍କ ପାଇଁ ନା, ଇଏ ଭଗବାନଙ୍କ ପାଇଁ ଲୋକ ଏଇଥିପାଇଁ କରିଛନ୍ତି, ଲୋକମାନେ ଡରିକି କରିବେ, କିନ୍ତୁ ଏହାର ସାଇଣ୍ଟିଫିକ୍ କଜ୍ ହେଉଛି ଯେ ଶରୀର ପାଇଁ ଆବଶ୍ୟକତା ରହିଛି। ଆଉ ଗୋଟେ କଥା ମନେ ରଖିଥିବେ, ଆପଣଙ୍କ ଯେଉଁମାନଙ୍କର ମେମୋରି ପ୍ରୋବ୍ଲେମ୍ ହେଉଛି, ଆପଣ ମେଡ଼ିଟେସନ୍ ଆରମ୍ଭ କରନ୍ତୁ। ମେଡ଼ିଟେସନ୍ ମାନେ ନୁହଁ ଯେ ଆପଣ ଠାକୁର ଘରେ ବସି କରିବେ, କୌଣସି ବି ଜାଗାରେ ବସି ଖାଲି ଆଖି ବନ୍ଦ କରି ଆମ ଧର୍ମର କଥା ଭାବନ୍ତୁ ଯେ ଆମେ କିଭଳି ଭାବରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛୁ। ଖାଲି ଭାବନ୍ତୁ, ଆପଣ ଦେଖିବେ ତା ଭିତରେ ମେଡ଼ିଟେସନ୍ ଷ୍ଟାର୍ଟ ହେଇଯିବ ମାସେ ପରେ। ତେଣୁ ଧର୍ମ ବୋଲି କିଛି ଶବ୍ଦ ନାହିଁ, ସାଇନ୍ସ ବୋଲି କିଛି ଶବ୍ଦ ନାହିଁ, ସବୁ ଗୋଟିଏ ଶବ୍ଦ, ଆମେ ତାକୁ ଅଲଗା ଅଲଗା କରିଛୁ। ସାଇନ୍ସ କ'ଣ ନା ଧର୍ମର କିଛି ଅଂଶକୁ ପ୍ରମାଣ କରିଛି, ସେଥିପାଇଁ ଆମେ ତାକୁ କହୁଛୁ ସାଇନ୍ସ। ଆହୁରି ବି ବହୁତ କଥା ଲୁଚି ରହିଛି ଧର୍ମରେ, ଯେଉଁ କଥାକୁ ଆପଣମାନେ କେହି କେବେ ଭାବିନାହାନ୍ତି। ଗୋଟେ ଛୋଟିଆ ଉଦାହରଣ, ଆଗ କାଳରେ ମୋ ବୁଢ଼ୀ ମାଆକୁ ପଚାରିବେ, ଆଈ ମାଆକୁ ପଚାରିବେ ଯେ ଦିନବେଳେ ଆପଣଙ୍କୁ ଟିକେ ଧଣିଆ ଟିକେ ଦେଉଥିଲେ ଖାଇବାକୁ, ଟିକେ ପାନମଧୁରୀ ଦେଉଥିଲେ ଖାଇବାକୁ, ଟିକେ ଜୁଆଣି ଦେଉଥିଲେ ଖାଇବାକୁ। ଆଜି ସାଇନ୍ସ କହୁଛି ଯଦି ଦିନବେଳେ ଆପଣଙ୍କର ଏସିଡ଼ିକ୍ ଫ୍ୟାକ୍ଟରକୁ କମାଇବା ପାଇଁ ଆପଣ ଧଣିଆ ବ୍ୟବହାର କରନ୍ତୁ, ପାନମଧୁରୀ ବ୍ୟବହାର କରନ୍ତୁ ଏବଂ ତା ସହିତ ଜୁଆଣି ବ୍ୟବହାର କରନ୍ତୁ। ତାହେଲେ ସେଠି ଧର୍ମ କଥା ଥିଲା ଯେ ଏଠି ସାଇନ୍ସ କଥା କହୁଛି। ତେଣୁ ଯେଉଁ କଥା ଗୁଡ଼ିକ ପ୍ରମାଣିତ ହେଇଛି ତାକୁ ସାଇନ୍ସ କହୁଛନ୍ତି, ଯେଉଁ କଥା ଗୁଡ଼ିକ ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ କିନ୍ତୁ ରେଜଲ୍ଟ ଦେଉଛି ତାକୁ ଆମେ ଧର୍ମ କହୁଛୁ। ଆମେ ସେମିତି ମନ୍ତ୍ର ଜପ କଲେ କ'ଣ ହୁଏ ଏକଥା ସାଇନ୍ସ କହିପାରିବ ନାହିଁ, କିନ୍ତୁ ମନ୍ତ୍ର ଜପ ହେଲେ ଜପ କରି ବହୁତ ଲୋକ ଆଜି ବଡ଼ ଲୋକ ହେଇପାରିଛନ୍ତି, ସଫଳତାର ଚରମ ଶୀର୍ଷରେ ପହଞ୍ଚି ପାରିଛନ୍ତି। ତେଣୁ ଆମେ ସାଇନ୍ସ ଆଉ ଧର୍ମକୁ ଗୋଟିଏ ଜାଗାରେ ଏମିତି ବାନ୍ଧି ରଖିବା ଠିକ୍ ନୁହଁ। ଧର୍ମ ହେଉଛି ପରିବ୍ୟାପ୍ତ, ଅସୀମ, ତାକୁ କିଛି ପରିମାଣରେ ପ୍ରମାଣ କରିଥିବା କଥାଟି ହେଉଛି ସାଇନ୍ସ। ତେଣୁ ଏ କଥା ନିଶ୍ଚିତ ଭାବରେ ଶୁଣିବେ। ମୁଁ ପ୍ରତ୍ୟେକ ଷ୍ଟୁଡ଼େଣ୍ଟମାନଙ୍କୁ ଅନୁରୋଧ ତାକୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।